ଆଜି ଗୋଟେ ବହୁତ ସୁନ୍ଦର ଦିନ, ଖୁସିର କଥା ଏବଂ ଦୁଇଟା ଖୁସି ଅଛି ଏ ଭିତରେ। ରେଡ୍ ସ୍ୱସ୍ତିକ NGO ଏବଂ ରେଡ୍ ସ୍ୱସ୍ତିକ NGOର ଆଜି ହେଲା ସିଲଭର ଜୁବଲି ଡେ, 25 ବର୍ଷ ତାଙ୍କୁ ହେଲା ବିତିଲା ଏବଂ ସେଇ ଖୁସିରେ ରେଡ୍ ସ୍ୱସ୍ତିକ ଏବଂ ଲଢ଼େଇ ସିନେମା ଟିମ୍ ମିଳିତ ଆନୁକୂଲ୍ୟରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜ ଜୀବନର ଯାତ୍ରାରେ କେଉଁଠି ନା କେଉଁଠି ତାଙ୍କୁ ଲଢ଼େଇ କରିବାକୁ ପଡ଼ିଥାଏ ନିଜର ପ୍ରତିଦିନର କର୍ମକ୍ଷେତ୍ରରେ ଏବଂ ସେଇ ଲଢ଼େଇରୁ କିଛି ମୁକ୍ତି ଦିଆହେଇଛି, ତାଙ୍କୁ କିଛି ସାହାଯ୍ୟ କରାହେଇଛି ବୋଲି କହିବି। ନିମିତ୍ତ ମାତ୍ର ସାହାଯ୍ୟ, କିନ୍ତୁ ଜୀବନଶୈଳୀରେ କେଉଁଠି ନା କେଉଁଠି ତାହା ତାଙ୍କୁ ସାହାଯ୍ୟ କରିବ, ସହଯୋଗ କରିବ, କର୍ମମୟ ଜୀବନ ଭିତରେ ତାଙ୍କୁ ଟିକେ ଆରାମ ଦେବ। ତେଣୁ ସେଥିପାଇଁ କିଛି EV ଗାଡ଼ି, ତିନି ଚକିଆ ଗାଡ଼ି, ଯେଉଁଟା ବ୍ୟାଟେରୀରେ ଚାଲେ, ସେସବୁ ଗାଡ଼ି ତାଙ୍କୁ ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆମେ ତ ସିନେମା ଜଗତର ଗୋଟେ ଛୋଟ ହିସ୍ସା, ଗୋଟେ ଛୋଟ ପାର୍ଟ। ଆମର କିରଦାର ଆଉ ଅନୁଭବ ବହୁତ କମ୍, କିନ୍ତୁ ଆମ ତରଫରୁ ଯେତିକି ବି ହେଇପାରିବ, ରେଡ଼୍ ସ୍ୱସ୍ତିକ ସହିତ ଯୋଡ଼ିକି ଆମେ ଯେଉଁ ଏଇ କାମଟା କରିଛୁ, କେବଳ ଏମାନେ ଯେଉଁ ଲଢ଼େଇ କରୁଛନ୍ତି ତାଙ୍କର ଲଢ଼େଇ ଆଉ ଟିକିଏ ସହଜ କରିବା ପାଇଁ। କାହିଁକିନା ସତରେ ସେ ପ୍ରତିଦିନ ଉଠିଲା ମାନେ ତାଙ୍କୁ ଗୋଟେ ନୂଆ କଷ୍ଟଟେ ଭୋଗିବାକୁ ପଡ଼େ, ନୂଆ କଷ୍ଟକୁ ସଂଘର୍ଷ କରି ଆଗକୁ ବଢ଼ିବାକୁ ପଡ଼େ। ସେଥିରେ ବହୁତ ମେଣ୍ଟାଲି ତାଙ୍କର ପିସ୍ ରହିପାରେନି, ଯେଉଁଥିପାଇଁ ଆମେ ଚେଷ୍ଟା କରୁଛୁ କି ତାଙ୍କର ଅଙ୍ଗଦାନ ହଉ କିମ୍ବା ଏଇ ଗାଡ଼ିକୁ ଆମେ ଯେଉଁ ଦାନ କରୁଛୁ, ତାଙ୍କର କେମିତି ନା କେମିତି କାମକୁ ଆସୁ, ଆଉ ତାକି ସେ ଯେଉଁଠି ବି ଯିବାକୁ ଚାହୁଁଛନ୍ତି କି ଆଉ କାହାକୁ ଦେଖା କରିବାକୁ ଚାହୁଁଛନ୍ତି, ସୋସିଆଲ୍ ହେବାକୁ ଚାହୁଁଛନ୍ତି, ତ ଏଇ ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ବହୁତ ବହୁତ ସାହାଯ୍ୟ କରିବ।
ଆଚ୍ଛା, ମାନେ ଫାଇନାଲି ରିଲିଜ୍ ଡେଟ୍ ଆସିଲା ଦୀପାବଳି ପରେ ପୁଣି ଥରେ ଡିସେମ୍ବର 31।
ଦୀପାବଳିରେ ଆମେ ଚେଷ୍ଟା କରିଥିଲୁ ଆମ ସିନେମାକୁ ରିଲିଜ୍ କରିବା ପାଇଁ, କିନ୍ତୁ କିଛିଟା ଘଟଣା ଘଟିଛି। କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟା ହେଇଯାଇଛି ଆମେ ତାକୁ ଡିସ୍କସ୍ କରିବାଟା କିଛି ମାନେ ରହିବନି ସେଇଟା କିଛି। କିନ୍ତୁ ଏବେ ଆପଣମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆଉ ଯେଉଁ ମନ ଆପଣ ଲଗେଇକି, ଯେଉଁ ଶ୍ରଦ୍ଧା ଆପଣ ଲଗେଇକି ଆପଣ ଦେଖିବାକୁ ଚାହୁଁଥିଲେ ଆମ ସିନେମା ଲଢ଼େଇ ଫାଇଟ୍ ଟିଲ୍ ଡେଥ୍, ଆମେ ପୁଣି ଥରେ ଅନୁରୋଧ କରୁଛୁ ପୁରା ଟିମ୍ ଲଢ଼େଇ ସହିତ, ଲଢ଼େଇର ପୁରା ଟିମ୍, ଇଭେନ୍ ରେଡ଼୍ ସ୍ୱସ୍ତିକ ବି ଆମେ ଅନୁରୋଧ କରୁଛୁ, ଆପଣମାନେ ଆସି ଆମ ସିନେମାକୁ ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ 31 ଡିସେମ୍ବରରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆମକୁ ଗୋଟେ ପ୍ରୟାସ କରିବାର ଅଛି ଆଉ ଆମକୁ ଓଡ଼ିଶାର ସିନେମାର ଜଗତର ଦିଶା ବଦଳାଇବାର ଅଛି, ବହୁତ ଭଲ ଦିଶା।
ବହୁତ ବହୁତ ଧନ୍ୟବାଦ ରେଡ୍ ସ୍ୱସ୍ତିକକୁ ଏବଂ ଅଲ୍ the ଲଢ଼େଇ ଟିମ୍। ଜୀବନର ଲଢ଼େଇ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମ ବହୁତ ବଡ଼ ନିଆରା। ଅପକମିଂ ମୁଭି ଲଢ଼େଇର ସବୁ ଟିମ୍ ସଦସ୍ୟମାନଙ୍କୁ, ଖାସ କରି ଦେବାଶିଷ ପଟ୍ଟନାୟକ ଏବଂ ହିରୋଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ପ୍ରମାଣିତ କରିଛନ୍ତି, ଯେତେବେଳେ କେହି ନଥାନ୍ତି ଦୁନିଆରେ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଭଲ ପାଇବା ବଞ୍ଚିକି ରହିଛି। ରେଡ୍ ସ୍ୱସ୍ତିକ ସାଙ୍ଗରେ 10 ବର୍ଷ ହେଲାଣି ମୁଁ ଜଡ଼ିତ। ରେଡ୍ ସ୍ୱସ୍ତିକ ସେଇ ଲୋକମାନଙ୍କ ପାଇଁ କାମ କରେ, ଯେଉଁ ଲୋକମାନଙ୍କ ପାଖରେ ଆମେମାନେ, ସରକାରମାନେ ବା କେହି ପହଞ୍ଚି ପାରନ୍ତିନି। ଆଜ୍ଞା, ଆଜିର ଉଦାହରଣ ଆପଣ ଦେଖିବେ, 100ରୁ ଅଧିକ ପିଲାମାନଙ୍କୁ EV ସ୍କୁଟି ଦାନ କରାହେଇଯାଇଛି, ଯେଉଁମାନେ ଚାଲିପାରୁନାହାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଦେଖିପାରୁନାହାନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କହିପାରୁନାହାନ୍ତି। ସେ ଜାଗାରେ ଯାଇକି ରେଡ୍ ସ୍ୱସ୍ତିକ କମ୍ବଳ ବଣ୍ଟନ କରିବା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ବା ଆପଣଙ୍କର ଆର୍ଟିଫିସିଆଲି ଅଙ୍ଗ ଯେଉଁଥିରେ ହେଉ। ସୋ ଆଜିର ଯେଉଁ 25 ବର୍ଷ ଅନୁଭୂତିର ଏ କାର୍ଯ୍ୟକ୍ରମରେ ମୋତେ ଡାକିକି ମଧ୍ୟ ସମ୍ମାନିତ କରିଛନ୍ତି, ଏହା ନିଶ୍ଚିତ ଭାବରେ ଉଚ୍ଚ ପ୍ରଶଂସନୀୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ସେ ଏମିତି କାମ କରିଚାଲିଥାନ୍ତୁ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏବଂ ସାରା ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେବି, ଆବେଦନ କରିବି, ପ୍ରାର୍ଥନା କରିବି, ଥରେ ଆସିକି ଦେଖନ୍ତୁ ଲଢ଼େଇର ପିକ୍ଚରକୁ ଏବଂ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।